ଲଘୁଚାପ ଜନିତ ଲଗାଣ ବର୍ଷା ଯୋଗୁଁ ସାଳନ୍ଦୀ ନଦୀରେ ବନ୍ୟା ଦେଖାଦେଇଛି। ହଦଗଡ଼ ଡ୍ୟାମ୍ରୁ 1500 କ୍ୟୁସେକ୍ ଜଳ ଛଡ଼ାଯିବା ପରେ ତଳିଆ ଅଞ୍ଚଳରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ସାଳନ୍ଦୀ ନଦୀର ଲଞ୍ଜାତରାରେ 60 ଫୁଟର ଘାଇ ହୋଇଛି, ଯାହାଫଳରେ ଜାଇ, ବିଲଣା, ବାରୋ, କୁବାରୋ ଆଦି 12ଟି ପଞ୍ଚାୟତର ଶହ ଶହ ହେକ୍ଟର ଚାଷ ଜମିରେ ବନ୍ୟା ଜଳ ପ୍ରବେଶ କରିଛି। ଏହାଦ୍ୱାରା ଚାଷୀଙ୍କ ଧାନ ତଳି ସବୁ ନଷ୍ଟ ହୋଇଯାଇଛି। ଅନ୍ୟପଟେ ଚାଷୀଙ୍କ ସମସ୍ୟାକୁ ଆଖି ଆଗରେ ରଖି ସାଳନ୍ଦୀ କେନାଲ ଡିଭିଜନ ପକ୍ଷରୁ ବାଲିବସ୍ତା ଓ ବଲାପିଟା ଯାଇ ମରାମତି ଆରମ୍ଭ କରାଯାଇଛି। ତେବେ ନଦୀ ବନ୍ଧ ଠିକ୍ ଭାବେ ମରାମତି ହୋଇନଥିବାରୁ ଘାଇ ସୃଷ୍ଟି ହୋଇଥିବା ଅଭିଯୋଗ କରିଛନ୍ତି ଚାଷୀମାନେ। ତେବେ ନେଇ ଅଧିକ ଆଲୋଚନା କରୁଛନ୍ତି ଭଦ୍ରକ ବ୍ୟୁରୋ ହେଡ୍ ନରେନ୍ଦ୍ର କୁମାର ସାମଲ।
ଲଘୁଚାପ ଜନିତ ଲଗାଣ ବର୍ଷା ହେବା ଫଳରେ ହଦଗଡ଼ ଡ୍ୟାମ୍ ଭରପୁର ହୋଇଯାଇଥିଲା। ଏହାକୁ ଦୃଷ୍ଟିରେ ରଖି ହଦଗଡ଼ ଡ୍ୟାମ୍ କର୍ତ୍ତୃପକ୍ଷ ଗେଟ୍ ଖୋଲିଛନ୍ତି। ଫଳରେ ପ୍ରତି ସେକେଣ୍ଡରେ 1500 କ୍ୟୁସେକ୍ ଜଳ ସାହାନୀ ନଦୀରେ ପ୍ରବାହିତ ହେଉଛି, ଯାହାଦ୍ୱାରା କି ତଳିଆ ଅଞ୍ଚଳରେ ବନ୍ୟା ପରିସ୍ଥିତି ସୃଷ୍ଟି କରୁଛି। ଏହା ହେଉଛି ଦେଖୁଥିବେ ଏବଂ ତଳିଆ ଅଞ୍ଚଳର ପରିସ୍ଥିତି, ଶହ ଶହ ହେକ୍ଟର ଜମି ବର୍ତ୍ତମାନ ଜଳାର୍ଣ୍ଣବ ହୋଇଯାଇଛି ଏବଂ ସାହାନୀ ନଦୀର ଏହି ବନ୍ୟା ଜଳରେ। ଏବଂ ଏପରି ସ୍ଥଳରେ ଯେଉଁ ସାହାନୀ ନଦୀର ଲଞ୍ଜାତରଠାରେ ଯେଉଁ ନଦୀବନ୍ଧ ଭାଙ୍ଗିଛି, ତାର ପ୍ରଭାବ ମଧ୍ୟ ଅଧିକ ମାତ୍ରାରେ ଚାଷ ଜମିରେ ମଧ୍ୟ ପଡ଼ୁଛି। କ'ଣ କହିବେ ମଉସା, ଆପଣ ଦେଖୁଛନ୍ତି ଚାଷ ଜମିର ଅବସ୍ଥା କ'ଣ?
ଚାଷ ଜମି ପା ସବୁ ବର୍ତ୍ତମାନ ଗଲାଣି। ବର୍ତ୍ତମାନ ଏତେ ଏତେ ପାଣି, ବର୍ତ୍ତମାନ ଆଣ୍ଠି ଆଣ୍ଠି ପାଣି ହେଉଛି ତ ବିଲର। ଆଉ ଇଏ ଆମର ଶଙ୍କୁଆ ଆଉ ଅଛି ଧଳି ଆଉ ଏଟା ଏଇ ଦୁର୍ଜୁନା, ଏଟା ଯଦି ସଂସ୍କାର ନ ହେବ ତାହେଲେ ଆମେ ଚାଷ କରିପାରୁନୁ। ତ ଶହ ଶହ ଏକର ଜମି ସବୁ ହଳ ଫଳ ଆମେ କରି ରଖିଥିଲୁ, ସବୁ ଟୋଟାଲ ଯାଇଛି, ତଳା ବି ଚାଲିଗଲାଣି, କିଛି ନାହିଁ। ତ ଚାଷୀ ବର୍ତ୍ତମାନ କ'ଣ କରିବେ? ମଥାରେ ହାତ ଦେଇକି ବର୍ତ୍ତମାନ ଘରେ କାନ୍ଦୁଛନ୍ତି। ତଳା ନେଇ ମୁଁ କରିଛି 3 ଏକର ରୋଇଥିଲି, ଗୋଟେ ନାହିଁ ତ। ସେ ମୂଳ ଇଏ ଆସି ଆହୁରି ଖାଲ ହେଇ ଦେଖ, ହେଇ ସବୁ ଯାଇଛି, ସବୁ କିଛି ନାହିଁ ତ। ଆଉ ବିହନ ବି ନାହିଁ ତ, ମୋର ବିହନ କାମ ସରିଯାଇଛି। ଆଉ 2 ଏକର ବିଲ ଅଛି, ରୁଆ ହେଇନି।
କ'ଣ ଚାଷର ଅବସ୍ଥା ବର୍ତ୍ତମାନ?
ଚାଷ ଜମି ତ ସାର୍ ସବୁ ପଚିଗଲାଣି। ସେ ତଳା ଠାରୁ ଯାହା ରୁଆ ହେଇଥିଲା, ଯିଏ ଯେମିତି ଆଗୁଆ ରୋଇଥିଲା, ସେ ତ ପଚିଗଲାଣି। ଆସିକି 8-10 ଦିନ ହେଲା ପାଣି ହେଲାଣି। ଆଉ ସେ କେତେ ତା ଟେମ୍ପର ଗୋଟେ ବିହନ ଗଛର, ସିଏ ପଚିଗଲାଣି ସବୁ।
ଯେହେତୁ ପ୍ରତିବର୍ଷ ଏଭଳି ସମସ୍ୟା ଆସୁଛି, ସାହାନୀ ନଦୀର ବନ୍ୟା ଜଳ ଆସିଲେ ଏବଂ ଏମାନଙ୍କର ଚାଷ ଜମି ଯେହେତୁ ସମ୍ପୂର୍ଣ୍ଣ ଭାବେ ନଷ୍ଟ ହେଇଯାଉଛି, ସେମାନେ ବାଧ୍ୟ ହୋଇ ଅନ୍ୟ ଜାଗା ମଧ୍ୟ କାମ ଅନ୍ୱେଷଣ ମଧ୍ୟ ପଳେଇ ଯାଉଛନ୍ତି ଏବଂ ବାହାର ରାଜ୍ୟକୁ ମଧ୍ୟ ପଳେଇ ଯାଉଛନ୍ତି। ଏବଂ ଦୁଃଖ ସରକାର କହୁଥିଲେ। ଏବଂ କ'ଣ କହିବେ ମଉସା, ଏବଂ ଚାଷ ଜମିର ଅବସ୍ଥା ବର୍ତ୍ତମାନ କ'ଣ, କେତେ କ'ଣ?
ଏଠି 3 ମାଣ ଜମି ଚାଷ କରୁଛି। 3 ମାଣ ଜମି ଚାଷ କଲେ ସବୁ ବୁଡ଼ିଛି। ବୁଡ଼ିଛି ଯଦିଓ ଏହାର ନିହାତି ଆମର ଆର୍ନାଳି ଠାରୁ ଶଙ୍ଖୁଆ, ଆର୍ନାଳି, ଦୁର୍ଜୁନିଆ ଏ 3ଟା ନଈ ଗୋଟିଏ ନଈରେ ପରିଣତ ହେଇଛି। ଏ 3ଟା ନଈକି ସଂସ୍କାର କରାଗଲେ ଯାଇକି କାଁପଡ଼ା ବାସୁଳି ପାଖର ସାଳନ୍ଦୀ ନଦୀକି ଏ ପାଣିଟା ବାହାରିଲେ ତାହେଲେ ଏଠି ଚାଷୀ ଗୁଡ଼ାକ ଭଲରେ ରହିପାରିବେ ଏବଂ ସମସ୍ତେ ଭଲ ରହିବେ। ନହେଲେ ଯେପର୍ଯ୍ୟନ୍ତ ଏ କାମ ନ ହେଇଥିବ, କୌଣସି ଚାଷୀ ସୁବିଧାର ଚାଷ କରିପାରିବ ନାହିଁ କି ଧାନ ଗଣ୍ଡେ ଠିକ୍ ଭାବରେ ଅମଳ କରିପାରିବ ନାହିଁ। ହଁ।
ଯେଉଁଟା ଆପଣ ଦେଖୁଥିବେ, ଶହ ଶହ ହେକ୍ଟର ଚାଷ ଜମି ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବରେ ଜଳାର୍ଣ୍ଣବ ରହିଛି ଏବଂ ଚାଷୀଙ୍କ ପାଖରେ ଆଉ ସମୟ ନାହିଁ କିମ୍ବା ଚାଷ କରିବା ପାଇଁ ସମୟ ନାହିଁ ବା ଚାଷ କରିବା ପାଇଁ ଅର୍ଥାତ୍ ଧାନ ବିହନ ପୁଣି ଥରେ ଆଣି ପୁଣି ଥରେ ତଳା ଦେଇ ପୁଣି ଥରେ ରୋଇବା ପାଇଁ ସେମାନଙ୍କ ପାଖରେ ମଧ୍ୟ ସମୟ ନାହିଁ କି ଆର୍ଥିକ ସମ୍ବଳ ମଧ୍ୟ ନାହିଁ, ଯାହାଦ୍ୱାରା କି ସେମାନଙ୍କର ଜୀବନ ଜୀବିକା ଉଭୟ ବର୍ତ୍ତମାନ ଦୁର୍ବିଷହ ହେବାକୁ ଗତି କରୁଛି ସାହାନୀ ନଦୀର ବନ୍ୟା ଯୋଗୁଁ। ତେବେ ସାଳନ୍ଦୀ କେନାଲ ଡିଭିଜନ, ଜିଲ୍ଲା ପ୍ରଶାସନ, ରାଜ୍ୟ ସରକାର ଚାଷୀମାନଙ୍କ ସମସ୍ୟାକୁ ଦୃଷ୍ଟିରେ ରଖି ଏହି ଦୁର୍ଜନିଆ ଏବଂ ଶଙ୍ଖୁଆ ନାଳକୁ ସଂସ୍କାର କରିବା ସହିତ ଏବଂ ତୁରନ୍ତ ନଦୀବନ୍ଧକୁ ମରାମତି କରି, ସ୍ଥାୟୀ ମରାମତି କରି ଏବଂ ସେଠାରେ ଏକ ଚେକ୍ ଡ୍ୟାମ୍ ନିର୍ମାଣ କଲେ ଚାଷୀମାନେ ଆଗାମୀ ଦିନରେ ଉପକୃତ ହୋଇପାରିବେ ବୋଲି ଚାଷୀମାନେ କହିଛନ୍ତି। ଭଦ୍ରକ ଜିଲ୍ଲା ବାରୋ ପଞ୍ଚାୟତ ଧୁଆପାଣିଆ ଗ୍ରାମରୁ ଭିଡ଼ିଓଗ୍ରାଫର ଜୟନ୍ତ ବାରିକଙ୍କ ସହ ନରେନ୍ଦ୍ର ସାମଲ, କଳିଙ୍ଗ ଟିଭି।